ଆମ ମନ ଭିତରେ ବେଳେବେଳେ ଥାଏ, ଆମେ ଛୋଟ ବଡ଼ ଭାବନ୍ତି, ସେ କେଉଁ ପରିପ୍ରେକ୍ଷୀରେ ହୁଅନ୍ତୁ, କାହାକୁ ବଡ଼ ତ କାହାକୁ ଛୋଟ, କିନ୍ତୁ କାହାକୁ ଭାବିବା ଉଚିତ ନାହିଁ। ଇଏ କଥା ଆମେ ବିରତି ପୂର୍ବରୁ ଶୁଣୁଥିଲେ, ଯେତେବେଳେ ତିନି ଶିଷ୍ୟ ଆସି ଗୁରୁଙ୍କୁ ପଚାରିଛନ୍ତି, ହେ ଗୁରୁଦେବ, ଜୀବନ କ'ଣ ସଂଘର୍ଷମୟ? ଜୀବନ କ'ଣ ଖେଳ? ଏ ଜୀବନ କ'ଣ ଉତ୍ସବ? ଗୁରୁ ତାଙ୍କୁ କେମିତି ବୁଝେଇଛନ୍ତି। ଯେତେବେଳେ ସଂଘର୍ଷ ବୁଝେଇଦେଲେ ବୁଝିଗଲେ, ଯେତେବେଳେ ଖେଳ ବୁଝେଇଦେଲେ ବୁଝିଗଲେ, କିନ୍ତୁ ଯେତେବେଳେ ଉତ୍ସବ ବୁଝେଇଲେ ଏ ପିଲାମାନେ ଟିକେ ବୁଝିପାରିଲେନି। ଟିକେ ଗୁରୁଙ୍କୁ ଚାହିଁଲା ଚାହିଁଲା, ଆଉ ଟିକେ କିଛି ଭଲ ହୁଅନ୍ତା। ଏଇ ଚାହିଁବା ଭିତରେ ଗୁରୁ ଟିକେ ତାଙ୍କ ଚେହେରାକୁ ଦେଖିକି ଜାଣିପାରିଲେ ପିଲାମାନେ ଏଇ ମୋ ପ୍ରଶ୍ନର ଉତ୍ତରରେ ସନ୍ତୁଷ୍ଟ ନାହାନ୍ତି। ତାଙ୍କୁ କହିଲେ, ଗୋଟେ କାମ କର, ଏ ଶେଷ ପ୍ରଶ୍ନର ଉତ୍ତରଟା ତୁମେ ବୁଝିପାରିଲନି ନା? କହିଲେ ନାଇଁ। ନା, ଜୀବନ କେତେବେଳେ କାହାକୁ ହୀନ ଭାବିବା କଥା ନାହିଁ। ଏ ଜଗତରେ ସବୁବେଳେ ତୁମେ ଉତ୍ସବ ମୁଖର ହେଇକିରି ରହିବ, ତାହେଲେ ଜୀବନରେ ଦୁଃଖ ଟିକେ ତୁମକୁ ସ୍ପର୍ଶ କରିପାରିବ ନାହିଁ। କହିଲେ, ପିଲାମାନେ ଗୋଟେ କାମ କର, ତୁମେ ଅନେକ ଥର ମୋତେ ପଚାରିଛ, ଗୁରୁଦେବ ଆମେ ଦୀକ୍ଷା ନେଲୁ, ଦକ୍ଷିଣା କ'ଣ ଦେବୁ? ମୁଁ ଆଜି ଗୋଟେ ଦକ୍ଷିଣା ମାଗିବି, ମୋତେ ଦେଇପାରିବ? କହିଲେ କୁହନ୍ତୁ କୁହନ୍ତୁ ଗୁରୁଦେବ, ଏଇଟା ବଢ଼ିଆ କଥା, ଦକ୍ଷିଣାରେ ଆପଣ କ'ଣ ମାଗିବେ? ନା, ଏଇ ଯେଉଁ ପ୍ରଶ୍ନର ଉତ୍ତର ତ ରହିଲା, ଯଦି ସନ୍ତୁଷ୍ଟ ହେଇନ ଗୋଟେ କଥା ମୁଁ କହିବି, ମୋତେ ଗୁରୁ ଦକ୍ଷିଣାଟା ଦେଲେ ମୁଁ ଏ ପ୍ରଶ୍ନର ଉତ୍ତରଟା ତ ମୁଁ କହିବି। କହିଲେ କ'ଣ ଦେବୁ ଗୁରୁ ଦକ୍ଷିଣା? ନା, ବେଶୀ କିଛି ବଡ଼ କଥା ନାହିଁ, ଏଇ ଯେଉଁ ଗଛର ପତର ନା, ଗଛରେ ଯେଉଁ ଝଡ଼ି ପଡ଼ୁଥିବା ପତର, ସେଇ ପତରରୁ ଗୋଟିଏ ବସ୍ତା, ଗୋଟିଏ ଅଖା, ଗୋଟିଏ ମୁଣି ମୋତେ ଆଣିକି ଦିଅ। ତିନି ଜଣ ପିଲା ଟିକେ ପରସ୍ପର ଅନେଇକି ହସିଦେଲେ। କହିଲେ ଏଇଟା ତ ପୁରା ସହଜ କଥା, ଆପଣ ଗୁରୁ ଦକ୍ଷିଣାରେ ଗୋଟେ ଏତେ ବଡ଼ ଜିନିଷ ମାଗୁଛନ୍ତି, ଏଇ ଶୁଖିଲା ଝଡ଼ି ପଡ଼ିଥିବା ପଥର। ହଁ ଯା ଆଣିକି ଆସ। ତିନି ଜଣ ଯାକ ଗଲେ, ଯାଇକିରି କହିଲେ ଏଇ ପାଖରେ ଗୋଟେ ଜଙ୍ଗଲ, ଚାଲ ଯିବା ଆମେ ଜଙ୍ଗଲରୁ। ଆରେ ଏ ଯେଉଁ ଶୁଖିଲା ପତ୍ର ଜଙ୍ଗଲରେ ବା ଗଦା ହେଇଥିବ, ବସ୍ତେ କ'ଣ କେତେ ବସ୍ତା ଆଣି ଗୁରୁଙ୍କୁ ଦେଇଦେବା, ଚାଲ। ବସ୍ତେ ମାଗିଛନ୍ତି, ଆମେ ତିନି ବସ୍ତା ଆଣି ଦେଇଦେବା। କହିଲେ ଆଉ ବଢ଼ିଆ ନା। ଗଲେ, ଯେତେବେଳେ ଯାଇ ଜଙ୍ଗଲରେ ପହଞ୍ଚନ୍ତି, ଜଙ୍ଗଲରେ ସବୁ ଗଛ ତଳକୁ ଅନେଇଛନ୍ତି, ଆରେ କାହିଁ ଗଛ ତଳେ କ'ଣ କିଛି ପତ୍ର ନାହିଁ? ମୁଠେ ହବ ଅଳ୍ପ ଟିକେ ପଡ଼ିଛି। କହିଲେ ପତ୍ର କୁଆଡ଼େ ପଳେଇଲା, କିଛି ତ ପତ୍ର ନାହିଁ। ଦେଖିଲେ କିଛି ସେ ଯେଉଁ ଜଙ୍ଗଲର ଶେଷ ଆଡ଼ୁ ଜଣେ କୃଷକ, ଜଣେ ଲୋକ, ସିଏ ପତ୍ର ଧରିକିରି ବସ୍ତାରେ ପ୍ୟାକିଂ କରିକି ଆଣିକି ଯାଉଛନ୍ତି। କହିଲେ ଆଜ୍ଞା ଆମର ଗୋଟିଏ କଥା ଥିଲା ଆପଣଙ୍କୁ। ନା କ'ଣ? ନା ଆମକୁ ବସ୍ତାଇ ପତ୍ର ଦେଇପାରିବ? କହିଲେ କାହିଁକି, ତୁମକୁ କାହିଁ ମୁଁ ପତ୍ର ଦେବି? କହିଲେ ନାହିଁ ଯେ ଏମିତି ଆମେ ଗୋଟିଏ ପତ୍ର ନେଇଥାନ୍ତୁ, ଗୁରୁଙ୍କୁ ଟିକେ ଦେଖେଇବୁ ଆଉ। କହିଲେ ହେଇ ସକାଳୁ ଆସି ସଞ୍ଜ ହେଲାଣି, ଗୋଟେଇ ଗୋଟେଇକି ପତ୍ର ନେଉଛି ଜାଳିବା ପାଇଁ, କେଉଁଟା ନିହାତି ଦରକାର? ହଁ, କାହାକୁ ପ୍ରାଧାନ୍ୟ ଦେବ? ମୋ ଜାଳିବାଟା ପ୍ରାଧାନ୍ୟ ନା ତମେ ନେଇ ଗୁରୁଙ୍କୁ ଦେଖେଇକି ପତ୍ରଟାକୁ ଫୋପାଡ଼ିବାଟା ପ୍ରାଧାନ୍ୟ? କହିଲେ ଯଦି ପତର ନେବାର ଅଛି, ଯିଏ ପତର ବିକ୍ରି କରୁଥାନ୍ତି, ଯିଏ ବ୍ୟବସାୟ କରୁଥାନ୍ତି, ଯାଅ ତାଙ୍କୁ ମାଗିବ। ଏ ପିଲା ତିନି ଜଣ ଖୁସି ହେଇଗଲେ, ହଉ ଇଏ ନଦେଲେ ନାହିଁ, ଚାଲ ଆମେ ଆଉ ଟିକେ ଯିବା। ଯାଇ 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 ସେଇ ବ୍ୟବସାୟୀ ପାଖରେ ପହଞ୍ଚିଗଲେ। କହିଲେ ଆଜ୍ଞା ଆମେ ଟିକେ ଆପଣଙ୍କ ପାଖକୁ ଆଇଥିଲୁ। କହିଲେ କ'ଣ କହୁନ? ନା ପତର ବସ୍ତେ ଆମକୁ ଦେବେ? କହିଲେ ଫ୍ରିରେ? ନା ନା, କାଇଁ ମୁଁ କାଇଁ ତୁମ ପତ୍ର ଦେବି? ଆରେ ମୁଁ ପତ୍ରକୁ ନା ଦନା ତିଆରି କରୁଛି, ଠୋଲା ତିଆରି କରୁଛି, ମୁଁ ପତ୍ର ବେପାର କରୁଛି, ତୁମକୁ କ'ଣ ସେମିତି ଦେଇଦେବି? ଜାଣିଛ ଏ କେତେଟା ପତ୍ର ନେଲେ ଆ ଦେହରେ ଯେଉଁ ଦନା ତିଆରି ହେବ, ମୁଁ ଆକୁ ବିକ୍ରି କରି ମୋର ପରିବାର ଭରଣ ପୋଷଣ କରୁଛି, ତୁମକୁ କ'ଣ ଦେବି? କହିଲେ ଯଦି ପତର ନେବାର ଅଛି ଯେ ଯାଅ, ଆଗରେ ଗୋଟିଏ ଗାଁରେ ଗୋଟିଏ ବୁଢ଼ୀ ମାଉସୀଟା ଅଛି, ଯିଏ ସେ ପତର ଗୁଡ଼ାକୁ ତାର ଗୋଟେ ସାଇଡ଼୍ରେ ଗଦଉଛି, ଯାଅ ତା ପାଖରୁ ନେଇକରି ପଳେଇବ। ଏ କହିଲେ ଯା ହଉ, ଗୋଟେ କିଛି ନହେଲେ ଆମକୁ ତ ମିଳିଗଲା ସେଇ ରାସ୍ତାଟା, ଚାଲ ଆମେ ଯିବା। ଯାଇକରି ସେଇ ବୁଢ଼ୀ ମାଉସୀ ପାଖରେ ପହଞ୍ଚିଲେ, ଦେଖିଲେ ବିଭିନ୍ନ ପ୍ରକାର ପତ୍ର ସବୁ ଠାବେ ଠାବେ ଗଦା ହେଇକରି ଏମିତି ରହିଛି। କହିଲେ ମାଉସୀ ଲୋ, ଆମକୁ ନା ପତର ବସ୍ତାଇ ଦେବୁ? ମାଉସୀ ଟିକେ ଅନେଇଲେ, ଟୋକା ତିନିଟା ହେଇଛନ୍ତି ପୁଣି ପତର ବସ୍ତାଇ ନେବେ। କହିଲେ କାହିଁକି ଲୋ ବାବା? ନା ନାଇଁ, ଆମେ ଟିକେ ଆମ ଗୁରୁଙ୍କୁ କହିଛୁ ତ ଗୁରୁ ଦକ୍ଷିଣା ଦେବୁ। ନା ହଇଲୋ ବାପା, ଗୁରୁଙ୍କୁ କ'ଣ ଆଉ କିଛି ଦକ୍ଷିଣା ମିଳୁନଥିଲା ନେବା ପାଇଁ? ତମକୁ କହିଲେ ଯା ପତର ଆଣିକିରି ଦକ୍ଷିଣା ଦେବ। ଜାଣିଛୁ ନା ଏ ପତର ମୁଁ କେତେ ପଇସା ଦେଇକିରି କିଣିଛି? କିଣିଲେ ବି ତୁମେ ପଇସା ଦେଲେ ବି ମୁଁ ଦେବିନି। କହିଲେ କାହିଁ? ନା କାହିଁ ଜାଣିଛୁ, ଇଏ ଯେଉଁ ପତର ସବୁ ରଖିଛି ମୁଁ, ଆରେ ଏଥିରେ ମୁଁ ସବୁ ଔଷଧ ତିଆରି କରୁଛି। କାହା ମୁଣ୍ଡ ଚୁଟି ଝଡ଼ି ପଡ଼ୁଛି ତ ଏ ପତ୍ରରେ ମୁଁ ଚୁଟି ପାଇଁ ଔଷଧ ତିଆରି କରୁଛି। ଆରେ କାହାର କେଉଁ କେଉଁ ଜିନିଷ ଅସୁବିଧା ହେଉଛି, ମୁଁ ପୁରା ଏଗୁଡ଼ା ସବୁ ତିଆରି କରି କାହାକୁ ଥଣ୍ଡା, କାଶ, ସର୍ଦ୍ଦି, କାହାର ବ୍ରଣ ଉଠୁଛି, କାହାର କ'ଣ କ'ଣ ସବୁ ରହିଛି, ମୁଁ ପୁରା ସବୁ ପତ୍ର ଏମିତି କରିକିରି ତା ଦେହରେ ଔଷଧ ତିଆରି କରୁଛି। ତୁ କ'ଣ ଶୁଖିଲା ପତ୍ରକୁ ତୁମେ ତିନି ଜଣ ଯାକ ଭାବିଛ ଯେ ୟାର କିଛି ମହତ୍ଵ ନାହିଁ? ହଇରେ, ତିନି ଜଣ ଯାକ ଗୁରୁଙ୍କ ପାଖରୁ ଦୀକ୍ଷା ନେଇଛନ୍ତି, ଶୁଖିଲା ପତ୍ର ତମକୁ ଏମିତି କିଛି ତାର ମୂଲ୍ୟ ନାହିଁ ବୋଲି ଜଣା ପଡ଼ିଲା, ଆସିଗଲ। ତିନି ଜଣ ଯାକ ଫେରିକିରି ଆଇଲେ। ଗୁରୁ କହିଲେ, କ'ଣ ହେଲା, ଆଣିଲ ଗୁରୁ ଦକ୍ଷିଣା ଆଣିଲ? କହିଲେ ନା। କହିଲେ କାହିଁକି? ଆରେ ଗଲାବେଳେ ବା କହିଲ। ତିନି ଜଣ ଯାକ କ'ଣ କଲେ, ଏଇ ପତର, ଆରେ ବସ୍ତାଇ କାହିଁକି ଦବୁ, ଆଉ ଆଣି କେତେ ଦେଇଦେବୁ, ତମେ ଯେଉଁ ଭାବିକି ଯାଇଥିଲ। ଗୁରୁ କହିଲେ, ଆରେ ଯେଉଁ ଶୁଖିଲା ପତ୍ରକୁ ତୁମେ ଭାବୁଥିଲ, ଇଏ ପତ୍ର ପୁଣି କାହା କାମରେ ଲାଗିବ? ମୁଁ ତ ଆଉ କିଛି କହିବିନି ତମକୁ ଯେ କିଏ କେଉଁ କାମରେ ଲାଗୁଛି। ଆଜିକାଲି ଦରକାର ପଡ଼ିଲେ ଲୋକମାନେ ଖାଲି ସାମାନ୍ୟ ନିଜର ଜିହ୍ୱା ଲାଳସା ପାଇଁ କିମ୍ବା କୌଣସି ଲୋଭ ଆସକ୍ତି ସେମାନଙ୍କୁ ଲାଗିଯାଇଛି, କିଏ ହାତୀକି ମାରି ଦେଉଛନ୍ତି, ତାର ଦାନ୍ତ ଆଣିକିରି ମୂଲ୍ୟବାନ ଦରରେ ବିକ୍ରି କରିବୁ, ବାଘକୁ ମାରି ଦେଉଛନ୍ତି, ଯାହାଫଳରେ ବାଘର ଛାଲ ଆଣିକିରି ଆମେ ତାକୁ ବ୍ୟବହାର କରିବୁ। କହିଲେ ଧୀରେ ଧୀରେ ସବୁ ଲୋପ ପାଇବାକୁ ବସିଲାଣି, କିଏ କାହାକୁ ହଇରାଣ କରିଦେଉଛନ୍ତି। କିନ୍ତୁ ପ୍ରତ୍ୟେକ ଗୋଟିଏ ସର୍ପ ହେଲେ ବି ସିଏ ଆବଶ୍ୟକତା ଅଛି, ଗୋଟିଏ ଶାଗୁଣା ହେଲେ ବି ତାର ଆବଶ୍ୟକତା ଅଛି, ଗୋଟିଏ ଘୁଷୁରୀ ହେଲେ ବି ତାର ଆବଶ୍ୟକତା ଅଛି। କହିଲେ ସବୁର ଆବଶ୍ୟକତା ଅଛି। ତୁମେ ଯେମିତି ଚାହିଁଲେ ଆଜିକାଲି ଲୋକମାନେ କହୁଛନ୍ତି ଅସ୍ପୃଶ୍ୟ, ହୀନ ଭାବି ଦେଉଛନ୍ତି। କହିଲେ ଏଠି ବି ହୀନ ଭାବିବ ନାହିଁ। କାହିଁକି ନା ଯଦି ଜଣେ ତଳ ସ୍ତରରୁ କାମ ନ କରିବ ସିଏ ତୁମେ କେମିତି ମହାନ ହେବ? ଯଦି ଜଣେ ପରିବା ନ ବିକିବ ତୁମେ କେମିତି ମହାନ ହେବ? ଯଦି ଜଣେ କୃଷକ କାମ ନ କରିବ ତୁମେ କେମିତି ମହାନ ହେବ? ଖାଇବ କ'ଣ? ଯଦି ଜଣେ କଟୁରୀ କୋଦାଳ ତିଆରି ନ କରିବ ତୁମେ କାଟିବ ଆଉ ଇଏ ସମାଜକୁ ସଫା କରିବ କେମିତି? ସବୁଆଡ଼େ ତ ଜଙ୍ଗଲ ହେଇଯିବ। କହିଲେ ସମସ୍ତଙ୍କର ଆବଶ୍ୟକତା ଅଛି। ଏ ଜଗତରେ କାହାକୁ ହୀନ ଭାବିବା ଉଚିତ ନାହିଁ। ତୁମେ ଯେଉଁମାନେ ଭାବି ପଳେଇଲ, ଆଉ ଏ ଜୀବନଟା କେତେବେଳେ ଉତ୍ସବ ମୁଖର ହୁଏ ଏବେ ବୁଝିପାରିଲ କ'ଣ ନା ପରସ୍ପର ପରସ୍ପର ସହିତ ଯେତେବେଳେ ଜଣେ ଜଣକ ପ୍ରତି ସଦ୍ଭାବନା ଆସିଯିବ। ଗୁରୁ କହୁଛନ୍ତି ଯେତେବେଳେ ଜଣେ ଜଣକ ପ୍ରତି ସଦ୍ଭାବନା ଆସିଯିବ ସେତେବେଳେ କ'ଣ ହେବ ନା ପରସ୍ପର ସ୍ନେହ ପ୍ରେମ ଭିତରେ ଲାଗି ରହିବେ, ତ ସେତେବେଳେ ଇଏ ସମାଜ ନିଶ୍ଚିତ ଉତ୍ସବ ମୁଖର ହେଇଯିବ। କାହିଁ ଉତ୍ସବ ହେଲେ କ'ଣ ହେବ? ଦର୍ଶକ ବନ୍ଧୁ, ସତ କଥା ହେଉଛି ଯେତେବେଳେ ଆମର ଉତ୍ସବ ହୁଏ ସେ ଉତ୍ସବରେ କ'ଣ ହୁଏ? ବହୁତ ସମୟରେ ଆମ ଉତ୍ସବ ପାଳନ କରନ୍ତି, ଯେମିତି ଆମର ଅନେକ ସମୟରେ ମହୋତ୍ସବ ପଡ଼େ। ସେ ଉତ୍ସବ ପାଳନ କଲେ ଉତ୍ସବ କେମିତି ହେଲେ ଆମ ଜୀବନଟା ଉତ୍ସବ ମୁଖର ହେବ?